ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କୁଞ୍ଜବିହାରୀ ବ୍ୟବସାୟ ସଂଘର 200ରୁ ଅଧିକ ଉଠା ଦୋକାନୀ ସାକ୍ଷାତ କଲେ ଜିଲ୍ଲାପାଳଙ୍କୁ। ଓଏମ୍ପି ଛକ କୁଞ୍ଜବିହାରୀ ବଜାର 200ରୁ ଅଧିକ ଉଠା ଦୋକାନୀମାନେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଓ ସିଏମ୍ସି କମିଶନର ଅନନ୍ୟା ଦାସଙ୍କୁ ସାକ୍ଷାତ କରି ଦୋକାନୀମାନଙ୍କୁ ରାସ୍ତାକଡ଼ରୁ ଉଚ୍ଛେଦ କରାଯିବ ନାହିଁ ବୋଲି କହିଥିଲେ। କିନ୍ତୁ କମିଶନରଙ୍କ କଲ୍ କରିଦେଲେ ବିନା ଥଇଥାନରେ କାହାରିକୁ ଉଠାଯିବ ନାହିଁ ବୋଲି ଷଷ୍ଠ ବାଟାଲିୟନ ଦ୍ୱିତୀୟ କ୍ୟାମ୍ପସର ଉନ୍ନତ ଧରଣର ମାର୍କେଟ କରାଯିବ। ଏହି ଆଲୋଚନାରେ କ୍ଷୁଦ୍ର ବ୍ୟବସାୟୀ ମହାସଂଘର ସଭାପତି ପ୍ରକାଶ ଦାସ, ଭଗବାନ ମହାନ୍ତି, ମିଲନ ସାହୁ, ମହେଶ ପାତ୍ର, ଆଲୋକ ପଣ୍ଡା, କାବୁଲି ବାରିକ, ଦୀପୁ ବେହେରା, ସନ୍ତୋଷ ପୃଷ୍ଟି, ଜିତେନ୍ଦ୍ର ସ୍ୱାଇଁ, ଗଣେଶ ସାହୁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କଟକରୁ କ୍ୟାମେରା ପର୍ସନ ମହେଶ ପାତ୍ରଙ୍କ ସହ ମଣ୍ଟୁ ସାହୁ, ଓଡ଼ିଶା ପ୍ଲସ୍।
କେନ୍ଦ୍ରରେ ଆପଣ ପାଇବେ ଆଉ ଆପଣଙ୍କୁ ଆମେ ଅଲଗା ଗୋଟେ ଜାଗା ବି ଦେଖାଇଦେବୁ ଯେତେବେଳେ ଆପଣଙ୍କୁ କୁହାଯିବ ଯିବା ପାଇଁ, ଠିକ ଅଛି? ତ ସେଇ ସମୟରେ ଆମେ ଦେଖାଇଦେବୁ ଗୋଟେ ଜାଗା। ତ ଏବେ ସେଇଟା ଚିନ୍ତା କରନ୍ତୁନି। ଏବେ ବି ଯିଏ ଯିଏ ଉଠିଛନ୍ତି ନୂଆ ତାଳଦଣ୍ଡାରୁ, ସେମାନେ ବସିଛନ୍ତି ଗୋଟେ ଜାଗାରେ। ଏମିତି ନୁହେଁ ଯେ ତାଙ୍କର ସବୁ ବନ୍ଦ ହେଇଯାଇଛି। ଇନଫ୍ୟାକ୍ଟ ସେମାନେ ବେଟର ଅର୍ଗାନାଇଜ ହେଇକି ବସିଛନ୍ତି। କାହିଁକି କରୁଛୁ? ହଁ, ସୋ that ଆପଣଙ୍କର ନାଁଟା ଆସୁ ଆମ ପାଖରେ ଆଉ ଆମେ ଗୋଟେ ବ୍ୟବସ୍ଥା କରିପାରିବୁ, ଠିକ ଅଛି? ଯଦି ଆମେ ଜାଣିବୁନି କିଏ ଅଛନ୍ତି, କେତେ ଜଣ ଅଛନ୍ତି, ଆମେ କେମିତି କରିବୁ?
ନା, ସବୁ ଆପଣଙ୍କ ପାଖରେ ଟୋଟାଲ ସର୍ଭେ ଆଉ ଯୋଉ
ତ ସେଇ ଡେଟାଟା ଅଛି ଆମ ପାଖରେ।
ନାଇଁ।
ପ୍ରକାଶ ଦାସ।
କ'ଣ ଅଛନ୍ତି ଆପଣ?
ଷ୍ଟ୍ରିଟ୍ ଭେଣ୍ଡର୍ସ, କଟକ ଷ୍ଟ୍ରିଟ୍ ଭେଣ୍ଡର୍ସ ଆସୋସିଏସନର ପ୍ରେସିଡେଣ୍ଟ।
କ'ଣ ବ୍ୟବସାୟୀ ସେ ଯେଉଁମାନେ ଅଛନ୍ତି ଚାଉଳିଆ ତାଙ୍କ କ'ଣ ଅସୁବିଧା ହେଇଛି?
ଆମର ବ୍ୟବସାୟୀ ଇଟସେଲ୍ଫ ହେଉଛି ଓଏମ୍ପି ଛକ। ଓଏମ୍ପି ଛକ ପେରିଫେରିରେ ଯେବେଠାରୁ ଓଭରବ୍ରିଜ୍ ହେଇନଥିଲା, ସବୁଠୁ ପୁରୁଣା ବସଷ୍ଟାଣ୍ଡ ଓଏମ୍ପି ଛକରେ ଥିଲା। ତ ସେବେ ସମୟରୁ ଆଜି ପର୍ଯ୍ୟନ୍ତ ଅପ୍ ଟୁ ଓଏମ୍ପି ଛକରୁ ନୂଆ ବଜାର ପର୍ଯ୍ୟନ୍ତ 500ରୁ 600 ଷ୍ଟ୍ରିଟ୍ ଭେଣ୍ଡର୍ସ ଆଜି ପର୍ଯ୍ୟନ୍ତ ତାଙ୍କ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି ଛୋଟ ଛୋଟ ବ୍ୟବସାୟ କରିକିନା। ଅତୀତରେ ରାଜ୍ୟ ମୁଖ୍ୟମନ୍ତ୍ରୀ ବହୁତ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସହଯୋଗ ତାଙ୍କୁ କରିଛନ୍ତି। କରୋନାରେ ମାସ ମାସ ଧରି ଦୋକାନ ବନ୍ଦ ରହିଲା, 3-3 ହଜାର ଟଙ୍କା ଦେଇଛନ୍ତି ତାଙ୍କ ପରିବାର ଭରପୋଷଣ ପାଇଁ। ଫନି ସହାୟତା 10-10 ହଜାର ଟଙ୍କା ଦେଇଛନ୍ତି। ମ୍ୟୁନିସିପାଲିଟି ପ୍ରଶାସନ ସେ ଭେଣ୍ଡରମାନଙ୍କୁ ଚିହ୍ନଟ କରି ତାଙ୍କୁ ଆଇଡେଣ୍ଟି କାର୍ଡ଼ ଦେଇଛନ୍ତି, ସାର୍ଟିଫିକେଟ୍ ଦେଇଛନ୍ତି। ବାଟରେ ବିଭିନ୍ନ ଇଏରେ ସବୁ ଅଣମୌଖିକ ଭାବରେ ବିଭିନ୍ନ ଭେଣ୍ଡରମାନଙ୍କୁ ଧମକ ଆସୁଛି। କିନ୍ତୁ ସ୍ପଷ୍ଟ କରିଦେଇଛନ୍ତି ସିଏମ୍ସି କମିଶନର ଯେ କୌଣସି ଅଭିପ୍ରାୟ ନାହିଁ, କୌଣସି ଷ୍ଟ୍ରିଟ୍ ଭେଣ୍ଡରକୁ ହଇରାଣ କରାଯିବ ନାହିଁ ଯେପର୍ଯ୍ୟନ୍ତ ସେମାନଙ୍କୁ ଥଇଥାନ କରା ନ ହୋଇଛି।
Thank you.
ଆମର ବିଶେଷ କରି ଓଏମ୍ପି ଛକ ଉଠା ଦୋକାନୀମାନଙ୍କର ଏକ ପ୍ରତିନିଧି ଦଳ ସିଏମ୍ସିର କମିଶନର ଅନନ୍ୟା ଦାସଙ୍କ ସହିତ ଏବଂ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସହିତ ଆମେ ସାକ୍ଷାତ କଲୁ। ଓଏମ୍ପିରେ ସରକାର ଦଖଲ କରିଥିବା 23 ଏକର ଜାଗାରେ, ଖାଲି ଜାଗାରେ ସର୍ବପ୍ରଥମେ କ୍ଷୁଦ୍ର ବ୍ୟବସାୟୀ ଯେଉଁମାନେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଓଏମ୍ପି ଛକରେ ଶତାଧିକ ବ୍ୟବସାୟୀ ଯେଉଁମାନେ ବ୍ୟବସାୟ କରି ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି, ସେମାନଙ୍କୁ ପ୍ରଥମେ ଥଇଥାନ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।